Hello friends, Ajay here, welcome back to another fresh episode by Tech. ତ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଅଜବ ଧରଣର କିବୋର୍ଡ଼ ବିଷୟରେ ଜାଣିବା, ଯେଉଁଟାକି ହେଉଛି ସବୁ କିବୋର୍ଡ଼ଠୁ ବହୁତ ଡିଫରେଣ୍ଟ। ତ ଏଇ କିବୋର୍ଡ଼କୁ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ଯିଏ ବି ଥିବ, ଯିଏ ବି ଦେଖିବ, ସେ ଆଶ୍ଚର୍ଯ୍ୟ ହେଇଯିବ ଯେ ଏଇଟା କିବୋର୍ଡ଼ ନା ଆଉ କ'ଣ। ସେ ଭାବିବ ଏଥିରେ ଆପଣ କେମିତି ଟାଇପ୍ କରୁଛନ୍ତି, କାହିଁକିନା ଏଇ କିବୋର୍ଡ଼ରେ କି ହିଁ ନଥିବ। ମୋ କହିବାର ଅର୍ଥ ହେଲା ଏଇଆ ଯେ ଫ୍ରେଣ୍ଡସ୍, ଆପଣ ଯେଉଁ ନର୍ମାଲ୍ କିବୋର୍ଡ଼ ୟୁଜ୍ କରୁଛନ୍ତି, ସେଥିରେ ଆମର ସବୁ ଲେଟର୍ ଥାଏ, ABCD ଏମିତି ଲେଟର୍ ଥାଏ, ସ୍ପେସ୍ ଥାଏ, ଆମର କ୍ୟାନସଲ୍ ପାଇଁ ସିମ୍ବଲ୍ ଥାଏ। ବଟ୍ ଏଇ କିବୋର୍ଡ଼ରେ ଆପଣ କିଛି ବି ପାଇବେନି। ଗୋଟେ ବ୍ଲାଙ୍କ କିବୋର୍ଡ଼, ଗୋଟେ ସାଧା ସିଧା କିବୋର୍ଡ଼। ଏଇ କିବୋର୍ଡ଼ରେ କିଛି ବି ଲେଖା ହେଇନଥିବ। ତ ଆପଣ ତାହେଲେ ଟାଇପ୍ କେମିତି କରିବେ? ତ ସେଇଟା ହେଉଛି ଏଇ କିବୋର୍ଡ଼ର ଖାସ୍ କଥା। ତ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ଇମ୍ପୋର୍ଟାଣ୍ଟ କଥା, ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କିବୋର୍ଡ଼ ବିଷୟରେ ମୁଁ ଅପଲୋଡ଼ କରିଛି ଭିଡ଼ିଓ ଆଗରୁ ଅଲରେଡ଼ି, ଯେମିତିକି ଅଟୋମେଟିକ୍ କଲର୍ ଚେଞ୍ଜ କରୁଥିବା କିବୋର୍ଡ଼। ଗୋଟିଏ ବି କିବୋର୍ଡ଼ ଅଛି ଯାହା ପଛରେ ଆପଣ ନିଜର ଭିଡ଼ିଓ ବି ଲଗାଇ ପାରିବେ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯଦି ସେଇ କିବୋର୍ଡ଼ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ସେହିସବୁ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ବି ସେସବୁ ଅଜବ କିବୋର୍ଡ଼ ବିଷୟରେ ଜାଣିବେ। ନହେଲେ ବର୍ତ୍ତମାନ ଉପରେ I card ଦେଖାଯାଉଛି, ସେ ଉପରେ ବି କ୍ଲିକ୍ କରିକି ଆପଣ ସେଇ ସବୁ କିବୋର୍ଡ଼ ବିଷୟରେ ଜାଣିବାକୁ ପାଇବେ। ବଟ୍ ତା ପୂର୍ବରୁ ଆଗ ଆପଣ ଏଇ ଅଜବ ଧରଣର କିବୋର୍ଡ଼ ବିଷୟରେ ଜାଣିନିଅନ୍ତୁ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଓବିୟସଲି ଆପଣଙ୍କୁ ଏଇ କିବୋର୍ଡ଼ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଏଠି ଆପଣ ଏଟାକୁ ଏନେବୁଲ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଏଇ କିବୋର୍ଡ଼କୁ ନିଜ କିବୋର୍ଡ଼ ହିସାବରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍ରେ କିଛି ବି ଜିନିଷ ଟାଇପ୍ କରିକି, କିଛି ମୁଁ ଚାଟିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଏଇ କିବୋର୍ଡ଼ରେ କି ହିଁ ନଥିବ। ABCD space, ଆମର ସିମ୍ବଲ ଫିମ୍ବଲ, ଏଠି ଦେଖନ୍ତୁ ବହୁତ ଜିନିଷ ସବୁ ଯାହା ଚାହିଁଲେ ଆପଣ କରିପାରିବେ, ବଟ୍ ଏଠି କିଛି ବି ଆପଣଙ୍କୁ ଦେଖାଯିବନି। ତ ଏଠି ଆପଣ ଟାଇପ୍ କେମିତି କରିବେ? ନର୍ମାଲ୍ ନିଜ ହାତରେ, ନିଜ ହ୍ୟାଣ୍ଡ ରାଇଟିଂରେ ଆପଣ ଲେଖିବେ। ସପୋଜ୍ ମୁଁ କାହା ପାଖକୁ ହାଇ ଲେଖିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଏଠି ହାଇ ଲେଖି ହେଇଯାଇଛି, ଆପଣ ନିଜେ ଦେଖିପାରୁଥିବେ। ଏଟାକୁ ସେଣ୍ଡ କରିଦେବା ଚାଲନ୍ତୁ। ଏବେ ସପୋଜ୍ ଧରନ୍ତୁ ହ୍ୱାଟ୍ ଆମେ ଲେଖିବା। ଦେଖନ୍ତୁ, ଏଠି ମୁଁ ହ୍ୱାଟ୍ ଲେଖିଲି, ହ୍ୱାଟ୍ କେତେ ଭଲ ଭାବରେ ଲେଖିଯାଇଛି ଦେଖନ୍ତୁ। ତ ଆପଣ ଯଦି କୋଶ୍ଚିନ୍ ମାର୍କ ସିମ୍ବଲ ଦେବାକୁ ଚାହିଁବେ, ସେମ୍ ଏଠି ଦେଖନ୍ତୁ, କୋଶ୍ଚିନ୍ ମାର୍କ ସିମ୍ବଲ ବି ଏଭଳିଆ ଦେଇଦେବେ। କୋଶ୍ଚିନ୍ ମାର୍କ ସିମ୍ବଲ ହେଇଯାଇଛି। ଏଟାକୁ ସେଣ୍ଡ କରିଦିଅନ୍ତୁ। କିଛି ବି ଜିନିଷ ଆପଣ ଚାହିଁଲେ ଲେଖିପାରିବେ। ସପୋଜ୍ ମୁଁ କାହାକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଗୁଡ୍ ଲେଖିହେଇଗଲା। ଦେନ୍ ସ୍ପେସ୍ ଦେଇଦିଅନ୍ତୁ। ଏଠି ଆରାମସେ ଆପଣ ମର୍ଣ୍ଣିଂ ବି ଲେଖିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ଏଠି ଲେଖି ହେଇଯାଉଛି। ତ ଆପଣଙ୍କୁ କିଛି ଟାଇପ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ ଲେଖିଗଲା, ସେଣ୍ଡ କରିଦିଅନ୍ତୁ। ଏଭଳି ଭାବରେ ଯାହା ଚାହିଁଲେ ଆପଣ ଲେଖିପାରିବେ। ସପୋଜ୍ ମୁଁ ଏଠି ଦେଖନ୍ତୁ ଲେଖୁଛି "ମାଇ ନେମ୍ is something" କି କିଛି ବି ଜିନିଷ ଲେଖିପାରିବେ। ଦେଖନ୍ତୁ, "ମାଇ ନେମ୍ is something" କି ଯାହା ବି ଆପଣ ଚାହିଁବେ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖିବେ। କେତେ ନିର୍ଭୁଲ ଭାବରେ, 100% ରାଇଟ୍ ଭାବରେ ଦେଖନ୍ତୁ ଲେଖି ହେଉଛି। କିଛି ବି ଜିନିଷ ଆପଣ ଏଠି ଚାହିଁଲେ ନିଜ ଓଡ଼ିଆରେ ବି ଆପଣ ଚାହିଁଲେ ଲେଖିପାରିବେ। ଓଡ଼ିଆ ମାନେ ଏଇଟା ତ ଇଂଲିଶ ଲେଟରରେ ଟାଇପ୍ ହେବ, ବଟ୍ ଆମେ ଯେମିତି ଇଂଲିଶ ଓଡ଼ିଆରେ ମିକ୍ସ କରିକି ଆମେ ଚାଟିଂ କରୁ, ସେଭଳିଆ ବି ଆପଣ କରିପାରିବେ। ସପୋଜ୍ ଦେଖନ୍ତୁ, କ'ଣ କରୁଛୁ କି କ'ଣ, ଏଇ ଟାଇପ୍ରେ ବି ଆପଣ ଲେଖିପାରିବେ। ଦେଖନ୍ତୁ, KANA ଏଠି ହେଇଗଲା, ଲେଖିଗଲା କ'ଣ, ତାପରେ କରୁଛୁ, ଏଟା ଆପଣ କିଛି ବି ଜିନିଷ ଲେଖିପାରିବେ। ମୁଁ ଏକ୍ଜାମ୍ପଲ୍ ଟିକେ ଆପଣ କିଛି ବି ଜିନିଷ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡ ରାଇଟିଂ ନର୍ମାଲ୍ ଏଭଳିଆ ଭାବରେ ନିଜେ ଆପଣ ଲେଖିବାକୁ ଲାଗିବ। ଆପଣ ଯେମିତି ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ରେ ଲେଖନ୍ତି, ସେମିତି ଲାଗିବ ଆପଣ ଯେମିତି ନିଜେ ଲେଖୁଛନ୍ତି। ଏଭଳି ଭାବରେ କିଛି ବି ଜିନିଷ ଲେଖିକି ଆପଣ ଚାଟ୍ କରିପାରିବେ। ତ ଏଥିରେ କୋଶ୍ଚିନ୍ ମାର୍କ ବି ଆପଣ ଦେଇପାରିବେ। କୋଶ୍ଚିନ୍ ମାର୍କ ନୁହଁ, ଖାଲି ଯେକୌଣସି ସିମ୍ବଲ୍ ଚାହିଁଲେ ଆପଣ ବନେଇପାରିବେ। ଦେଖନ୍ତୁ, ଏଠି ସିମ୍ବଲ୍ ବି ହେଇଯିବ, ରେଡ଼ି ହେଇଯିବ। ଦେଖନ୍ତୁ, କୋଶ୍ଚିନ୍ ମାର୍କ ସିମ୍ବଲ୍ ମୁଁ ବର୍ତ୍ତମାନ ଡ୍ର କରିଦେଲି। ଦେଖନ୍ତୁ, କୋଶ୍ଚିନ୍ ମାର୍କ ସିମ୍ବଲ୍ ହେଇଗଲା। ତ ଯେକୌଣସି ସିମ୍ବଲ୍ ଚାହିଁଲେ ଆପଣ କରିପାରିବେ। ଏଠି ବହୁତ ଗୁଡ଼ିଏ ସିମ୍ବଲ୍, ଏଠି ଆପଣ ଜଷ୍ଟ ଡଟ୍ ଗୋଟେ ଦେଇଦେଲେ ଏଠି ଦେଖନ୍ତୁ ଫୁଲ୍ ଷ୍ଟପ୍ ସିମ୍ବଲ୍ ହେଇଯାଉଛି। ଯେକୌଣସି ସିମ୍ବଲ୍ ଆପଣ ଚାହିଁଲେ ଏଠୁ କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ଆପଣ ଏଟାକୁ ଟ୍ରାଏ କରିକି ଦେଖିପାରିବେ। ମୁଁ ଫୁଲ୍ ଷ୍ଟପ୍ ଦର୍ଶନ ଗୋଟେ ଡଟ୍ ଦେଇଦେଉଛି, ଫୁଲ୍ ଷ୍ଟପ୍ ହେଇଯାଉଛି। ଯେକୌଣସି ଜିନିଷ ଚାହିଁଲେ ଏଠି ଲେଖନ୍ତୁ, ନିର୍ଭୁଲ ଭାବରେ ସେ ପୁରା ଲେଖିବ, ଆପଣଙ୍କୁ ଟାଇପ୍ କରିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.